ହଁ, ଲାଗୁଛି। ମୋ ନାଁ Sasirekha Majhi, from PGIMER and Capital Hospital, nursing officer. ଆପଣ ଯେଉଁ ପଚାରିଲେ ସ୍ୱାସ୍ଥ୍ୟ ସେବା, ତ ଆମେ ତ 4 ଦିନ ହେଲାଣି ଏଠି ବସିଲୁଣି। ଫାର୍ଷ୍ଟ 2 ଦିନ ଆମେ ଦେଇଥିଲୁ, ରିମାଇଣ୍ଡର ଦେଇଥିଲୁ ଆମେ ଗଭର୍ଣ୍ଣମେଣ୍ଟକୁ, ଆଉ ଏମର୍ଜେନ୍ସି ସର୍ଭିସ୍ ଦେଇକି ଆମେ ନନ୍ ଏମର୍ଜେନ୍ସି ଖାଲି ବନ୍ଦ କରିଥିଲୁ। କିନ୍ତୁ କାଲିଠାରୁ ଆମର ଏମର୍ଜେନ୍ସି, ନନ୍ ଏମର୍ଜେନ୍ସି ସବୁ ବନ୍ଦ ହେଇଯାଇଛି। ପେସେଣ୍ଟ ବହୁତ ଆସୁଛନ୍ତି। ଆପଣ ଜାଣିଥିବେ, କ୍ୟାପିଟାଲ ହସ୍ପିଟାଲ ରାଜଧାନୀର ମୁଖ୍ୟ ଗୋଟେ hospital, heart of the Bhubaneswar ଏଇଟା। ଆଉ ଏଠିକି ବହୁତ ସାରା ପେସେଣ୍ଟ ଆସନ୍ତି। କାଲିଠାରୁ ପେସେଣ୍ଟର ରେଟ୍ ଯେମିତି କମିଛି, ପେସେଣ୍ଟ ବହୁତ ସାରା ପ୍ରାଇଭେଟକୁ ବି ରେଫର ହେଉଛନ୍ତି। ଆଉ ଲୋକମାନଙ୍କ ଭିତରେ ବି ଜାଣିଗଲେଣି ଯେ ଏଠି ଆମେ ସବୁ ଧାରଣାରେ ବସୁଛୁ ବୋଲି ଲୋକ ଆସିବା ବି ବନ୍ଦ କରିଦେଲେଣି। ଆଜି ତ ପେସେଣ୍ଟ ରେଟ୍ ବହୁତ କମ୍ ଅଛି। ଆପଣ ଭାବନ୍ତୁ, ପେସେଣ୍ଟ ଲୋକମାନେ କେତେ ହଇରାଣ ହେଉଥିବେ। ଆଉ ସମସ୍ତେ ତ ଆଫୋର୍ଡେବୁଲ୍ ନୁହନ୍ତି, ସମସ୍ତେ ଯାଇ ପ୍ରାଇଭେଟରେ ଆଫୋର୍ଡ଼ କରିକି ଟ୍ରିଟମେଣ୍ଟ ପାଇପାରିବେ, ଯେଉଁଟାକି ସେମାନଙ୍କର ମୌଳିକ ଅଧିକାର, ସେମାନେ ଆସିକି ନେଇପାରିବେ। କିନ୍ତୁ ସରକାର କ'ଣ ଚାହୁଁଛନ୍ତି? ସରକାର ଯଦି ଆମର ସେ ଯେଉଁ ଆମର ଯେତିକି ଜେନୁଇନ୍ ଡିମାଣ୍ଡସ୍ ଅଛି, ଯଦି ସେତିକି ଫୁଲଫିଲ୍ କରିଦିଅନ୍ତେ, ତାହେଲେ ବି ଆମେ ଆମ କର୍ମସ୍ଥଳୀରେ ଏବେ ବି ଜଏନ୍ କରି ଆମେ ସେ ସେବା ଗୁଡ଼ାକ ପ୍ରଦାନ କରିପାରନ୍ତୁ। କିନ୍ତୁ ସରକାର ସେତିକି ବି ଚାହୁଁନାହାନ୍ତି। କିଛି ସମୟ ଦେଇକି ଆମ ସହିତ ସେ ଡିସ୍କସନ୍ କରନ୍ତୁ। ଖାଲି ଗୋଟେ ପ୍ରତିଶ୍ରୁତି ରିଟିନ୍ ଖାଲି କହିଦେଲେ ହେବନି। ଫାର୍ଷ୍ଟ ଡେ ସେ ଆମକୁ ଡାକିଥିଲେ ଯେତେବେଳେ ଡିସ୍କସନ୍ ପାଇଁ, ସେତେବେଳେ କିଛି ସାଟିସ୍ଫାଏଡ଼୍ ଆନ୍ସର୍ ଦେଇନଥିଲେ, ଯେଉଁଥିରେ କି ଆମେ ଫ୍ରୁଟଫୁଲ୍ ହେଲା ଭଳି ଆମକୁ ଲାଗିଲାନି। ସେଥିପାଇଁ କି ଆମେ ଅଗେନ୍ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କଲୁ। ଆଉ ଏ ପର୍ଯ୍ୟନ୍ତ ସରକାରଙ୍କର ଚେତା କିଛି ଆସିଲାନି କିଛି। ତାଙ୍କ ସେମାନେ ପୁରା ଏମିତି ଶୋଇଯାଇଛନ୍ତି ପୁରା। କିଛି ସେମାନେ ଚାହୁଁନାହାନ୍ତି ଆମର କିଛି ଆମର ଷ୍ଟ୍ରାଇକ୍ଟାକୁ କେମିତି ଡିସକଣ୍ଟିନ୍ୟୁ କରୁ, ଆମେ ଯାଇକି ଆମେ କାର୍ଯ୍ୟରେ ଜଏନ୍ କରୁ। ସରକାର ଏପର୍ଯ୍ୟନ୍ତ ଚାହିଁଲେନି। ରୋଗୀ ତ ବହୁତ ବାଧାପ୍ରାପ୍ତ ହେଉଛନ୍ତି ସେମାନେ ସବୁ। ଆମେ ତ ଭାବୁଛୁ, ଆମେ ତ ଶୁଣୁଛୁ ସେ ଲୋକଙ୍କ ସରକାର, ଲୋକଙ୍କ ସରକାର, କିନ୍ତୁ ଆମେ ବୋଧେ ଲୋକମାନଙ୍କ ଭିତରେ ଯାଉନୁ। ସରକାର ଏପର୍ଯ୍ୟନ୍ତ ଆମର ଡିମାଣ୍ଡ କିଛି ଶୁଣିଲେନି। ସ୍ୱାସ୍ଥ୍ୟମନ୍ତ୍ରୀ ଭେଟି ନାହାନ୍ତି। ଫାର୍ଷ୍ଟ ଡେ ଆମ ସହିତ ସ୍ୱାସ୍ଥ୍ୟ ସଚିବ ମିଟ୍ କରିଥିଲେ। କିନ୍ତୁ ଆମେ ଚାହୁଁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଆସନ୍ତୁ, ଆମ ସହିତ ଡିସ୍କସନ୍ କରନ୍ତୁ, କିନ୍ତୁ ଗୋଟେ ରିଟିନ୍ ଦିଅନ୍ତୁ ଯେ ଆମେ ତୁମର ଡିମାଣ୍ଡ ଫୁଲଫିଲ୍ କରିବୁ, ତାହେଲେ ଆମେ ଉଠିଯିବୁ। ଯଦି ନ ଶୁଣିଲେ ଆମେ ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଚାଲିବ, ଅହରାତ୍ର ଚାଲିବ ଏଇଟା। ଏଥିପାଇଁ ତ ସରକାର ଦାୟୀ ରହିବେ। ସରକାର ତ ଏବେ ଷ୍ଟୁଡେଣ୍ଟମାନଙ୍କୁ ଆଉଟସୋର୍ସିଂ ନର୍ସିଂ ଅଫିସରଙ୍କୁ ଆଣିକି ଦେଇଛନ୍ତି, ଯେଉଁମାନେ ଆମେ ଏତେ ବର୍ଷର 15-20 ବର୍ଷର ଏକ୍ସପିରିଏନ୍ସ ନେଇକି ଆମେ କାମ କରୁଥିଲୁ, ଯେଉଁଠି critical care unit, labour room, OT, ICU ସବୁଆଡ଼େ। ଏବେ ଭାବନ୍ତୁ, ସେଇଠି ଆଉଟସୋର୍ସିଂ ପିଲା ସେମାନେ ଆସିଛନ୍ତି, ଏବେ ଆସି ଜଏନ୍ କରି ସାଙ୍ଗେ ସାଙ୍ଗେ ଡ୍ୟୁଟି କରୁଛନ୍ତି। ସେମାନଙ୍କ ପାଖରେ କ'ଣ ଏକ୍ସପିରିଏନ୍ସ ଅଛି, ସେମାନେ ସେଇଠି ଗୋଟେ ପେସେଣ୍ଟକୁ ଦେଇକି ଭଲ କରିପାରିବେ, ଯେଉଁଥିପାଇଁ କି ପେସେଣ୍ଟ ଆଜି ପ୍ରାଇଭେଟକୁ ଯାଉଛନ୍ତି? ଆପଣ ଟିକେ ଭିତରେ ନେଇକି ଦେଖି ଆସିଲେ ଭଲ ହେବ। ଆମ ଯେମିତି ଏକ୍ସପିରିଏନ୍ସ ଷ୍ଟାଫ୍ ଯେମିତି ଦେଇପାରିବେ, ଗୋଟେ ସର୍ଭିସ୍ ଦେଇପାରିବେ, ସେମିତି ଗୋଟେ ଷ୍ଟୁଡେଣ୍ଟ ଦେଇପାରିବ କି? ଯେଉଁମାନେ ଆସିକି ଆମ ପାଖରେ ରହିକି ଆମ ତତ୍ତ୍ୱାବଧାନରେ କାମ କରୁଥିଲେ, ସେମାନେ ଆଜି ସିଧାସଳଖ ଯାଇକି ଡାଇରେକ୍ଟ କାମ କରୁଛନ୍ତି। କେତେ ଦୂର ଫ୍ରୁଟଫୁଲ୍ ହେଉଛି ସେଗୁଡ଼ା?